ମଜା ଲାଗୁଛି ତାକୁ। ଇଏ ସେ ସଇଲା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ହେଉଛି। ଆଜିର ବ୍ଲଗ୍ଟି ହେଉଛି ମୁଁ ସ୍ୱତନ୍ତ୍ର ହେଉଛି ଘର ପାଇଁ କରିଛି। ଘର ଆମର ବର୍ଷର ଥରେ ହେଉଛି ପୂଜା ପଡ଼େ। ହେଉଛି ସେ ପୂଜାଟି ହେଉଛି ଆପଣମାନେ ଜାଣିଥିବେ ଅନନ୍ତ ବ୍ରତ। ଆଉ ଅନନ୍ତ ବ୍ରତ ଆଜି। ଆଉ ଦେଖନ୍ତୁ, ଆଜି ହେଉଛି ବହୁତ ଇଣ୍ଟରେଷ୍ଟିଂ ହେଉଛି ଭିଡ଼ିଓଟି। ଆମ ପରିବାର ଆଉ ହେଉଛି ଆମର ପୂଜାର ଆୟୋଜନ କେମିତି ହେଉଛି ଆଉ ଲୋକମାନଙ୍କର ଚର୍ଚ୍ଚା କେମିତି ହେଉଛି, ଆପଣମାନଙ୍କୁ ହେଉଛି ଦେଖେଇବି। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଆଜିର ହେଉଛି ସ୍ପେଶାଲ ହେଉଛି ଅନନ୍ତ ବାବାଙ୍କ ପାଇଁ। ମୁଁ ଟିକେ ବ୍ୟସ୍ତ ଥିଲି, ବେଶୀ କିଛି କହିପାରୁନି। ଆଉ ପୂଜାଟି ଆମର ହେଉଛି ପାଖାପାଖି 18ରୁ 19 ବର୍ଷ କାନ୍ତର ହେଇଗଲାଣି, ହେଉଛି ହେଇ ଆସିଛି। ଆଉ ଯାହା ହଉ, ବାବା ଆମର ହେଉଛି ଆଗକୁ ଆଗକୁ ଆମକୁ ବଢ଼େଇ ଚାଲିଛନ୍ତି। ଦେଖିବା ଭବିଷ୍ୟତ କ'ଣ ହେଉଛି। ତାଙ୍କରି ପାଇଁ ଆମେମାନେ ଆସିଛୁ ଆଜି ଦୁନିଆକୁ। ଆଉ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଏବେ କେମିତି କ'ଣ ହେଉଛି ଆୟୋଜନ, ଆଉ ଯିବା ଦେଖିବା। ଆଉ କଣ୍ଟିନ୍ୟୁ ଆଗକୁ।
ଭୋଗ ମାଡ଼ିଆ ଗୋଟେ ଦିଅ।
ବାପାଇ ଚାଲିଛି ଆୟୋଜନ, ଦେଖିପାରିଲେ। ଏବେ ଆଗକୁ ଦେଖନ୍ତୁ କ'ଣ ହେଉଛି। ହେଲା, ମାର୍କେଟିଂ ଅଲରେଡ଼ି ସରିଯାଇଛି, କଟାକଟି ଚାଲିଛି। ଆଉ ଏବେ ଟିକେ ମୁଁ ଯାଉଛି ଖଇରା, ଖଇରାରୁ ଆସିଲା ପରେ କଳସ ବୁଡ଼ାଯିବ। ଆଉ ବର୍ତ୍ତମାନ ମୁଁ ଖଇରାରେ ଆସି ପହଞ୍ଚିଲି। ଫୁଲଟା ଆସିନଥିଲା ଆଉ ସକାଳୁ ଫୁଲଟା ଆସିଲା, ତେଣୁକରି ହେଉଛି ମୁଁ ଫୁଲଟା ନେବା ପାଇଁ ଆସିଛି। ଦେଖନ୍ତୁ, ଲକ୍ଷ୍ମଣ ଭାଇଙ୍କ ହେଉଛି ଫୁଲ ଦୋକାନ ଏବଂ ତା ପୂଜା ସାମଗ୍ରୀ ସବୁ କିଛି ମିଳେ। ଆପଣମାନେ ବି କଣ୍ଟାକ୍ଟ କରିବେ। ଖଇରାରେ ହେଉଛି ଆମର ବାସୁଳ ହୋଟେଲ ପାଖରେ କି। ଦେଖନ୍ତୁ, ଏ ହେଉଛନ୍ତି ଲକ୍ଷ୍ମଣ ଭାଇ। ଏ ଗେଣ୍ଡୁ ଫୁଲ ମାଳା, ଏଠି ପଦ୍ମ ଫୁଲ ପୁରଉଛନ୍ତି। ହେଲା, ହଉ, କଣ୍ଟିନ୍ୟୁ ଥାଆନ୍ତୁ। କଳସ ବୁଡ଼ିବା ତ ସମୟ ହେଇଗଲାଣି। ଏବେ ଟିକେ ମୁଁ ଆସିଛି ହେଉଛି ଆମ ମନ୍ଦିର ପଟେ। ମନ୍ଦିର ଟିକେ ହେଇକି ଭୋଗରାଗ ଲଗେଇକି ଯିବା, କାହିଁକିନା ପ୍ରତ୍ୟେକ ବର୍ଷ ଆମର ହେଉଛି ମା ମଙ୍ଗଳା ପାଖକୁ ଭୋଗ ଯାଏ ଏବଂ ଆମର ସାଲକେଶ୍ୱର ମହାଦେବ ପାଖକୁ ଭୋଗ ଯାଏ ଆଉ ତାରିଣୀ ପାଖକୁ ଭୋଗ ଯାଏ। ଆଉ ତେଣୁକରି ଆମେ ସେଇ ନୀତି ନିୟମ ଅନୁସାରେ ଚାଲିଛୁ। ଆଉ ବର୍ତ୍ତମାନ ଆସିକି ପହଞ୍ଚିଛି ଆମ ଗାଁର ମୁଣ୍ଡରେ। ଆଉ ହେଉଛି ସେ ମନ୍ଦିର ଟିକେ ଭିତରେ ଅଛି। ଏବେ ମନ୍ଦିରକୁ ଯିବା, ସେଠି ବୁଲାବୁଲି କରିବା, ଟିକେ ବୁଲାବୁଲି କରିକି ପୂଜା ଅର୍ଚ୍ଚନା କରିକି ଫେରିବା। ଆଉ ତାପରେ କଳସ ଆସିବ। ଆଉ ଏପଟେ ଆମର ହେଉଛି ଗ୍ରାମ ଦେବତୀ ମା ଭୂୟା ଭୂଇ ଅଛନ୍ତି। ସେପଟେ ମନ୍ଦିରକୁ ଯାଇତେ ପଡ଼ିବ ଆଉ ଯିବା। ଆଉ ଫାଇନାଲି ମୁଁ ମନ୍ଦିର ଆସିକି ପହଞ୍ଚିଗଲି। ଆଉ ନନା ନାହାନ୍ତି, ତାଙ୍କ ଘରେ ମୁଁ ପଚାରିଲି, କାହିଁକିନା ଅଛି ଆଜି ହେଉଛି ଅନ୍ତବ୍ରତ, ବ୍ୟସ୍ତ ଅଛନ୍ତି ସବୁ ନନାମାନେ, ପୂଜା ଆରାଧନାରେ ବ୍ୟସ୍ତ ଅଛନ୍ତି, ପଳେଇ ଯାଇଛନ୍ତି। ଆଉ ତାଙ୍କର କାହିଁକିନା ହେଉଛି ପୁରୋହିତ କାମ କରିବା ପାଇଁ ସେ ପଳେଇ ଯାଇଛନ୍ତି ବର୍ଷର ଥରେ। ତେଣୁକରି ଭୋଗଟା ହେଉଛି ରଖିଦେଇ ଯିବା। ଆଉ ସେ କହିଲେ ଆସିନେ ପୂଜା କରିବେ। ଆଉ ଦେଖନ୍ତୁ ଆମ ମନ୍ଦିର, ଇଏ ହେଉଛି ହନୁମାନ ମନ୍ଦିର। ଆଉ ସେପଟେ ହେଉଛି ଶିବ ମନ୍ଦିର, ଶିବ ମନ୍ଦିର, ଶନି ମନ୍ଦିର ବି ଅଛନ୍ତି। ଦେଖାଉଛି ଆପଣମାନଙ୍କୁ। ଏପଟେ ଗୋଟେ ମନ୍ଦିର ନିର୍ମାଣ ଚାଲିଛି। ଏପଟେ ହେଉଛି ଶିବ ମନ୍ଦିର, ପୁରାତନ ମନ୍ଦିର। ଆଉ ଯିବା ଭିତରକୁ। ପ୍ରଭୁ ସାଲକେଶ୍ୱର। ଏଇଠି ରଖିଦେଇକି ଭୋଗ ପଳେଇଯିବା। ପ୍ରଭୁ ଦେଖନ୍ତୁ ଆମ ସାଲକେଶ୍ୱର ବାବା। ଆଉ ଆସିଲେ ନନା ପୂଜା କରିବେ, ଯେହେତୁ ସେ ଯାଇଛନ୍ତି, ଗାଁରେ ପୂଜା ଅଛି, ଅନ୍ତର୍ବ୍ରତ କରିବା ପାଇଁ ଯାଇଛନ୍ତି। ଆସିଲେ ହେଉଛି ପୂଜା କରିବେ। ଭୋଗଟା ଏଇଠି ରଖିଦେଇଯିବା। ଭୋଗଟା ଥାଉ, ଟିକେ ମନ୍ଦିର ପଟେ ଆସେ। ସେପଟେ ଶନି ମନ୍ଦିର ଦେଖନ୍ତୁ, ସେଟା ନାଗଚମ୍ପା ଗଛ। ଆଉ ଏପଟେ ହେଉଛି ଶନି ମନ୍ଦିର। ଦେଖନ୍ତୁ ଶନି ବାବା, ଶନି ବାବା। ଆଉ ସେପଟେ ହନୁମାନଙ୍କ ମନ୍ଦିର, ଗଲାବେଳେ ଦେଖେଇବି। ଆଉ ନନା ଆମର ଆସିଲେ, ଏ ନନାଙ୍କ ପୁଅ, ପୁଅର ପୁଅ ଆଉ ଛୁଆ ନନା। ବଡ଼ ନନା ଯାଇଛନ୍ତି ଅନନ୍ତ ବ୍ରତ କରତେ। ଦେଖା ମୁହଁଟି ଦେଖା ଟିକେ, ଦେଖା ମୁହଁ ଦେଖାଉନି ହବ କେମିତି? ତା ଭାଗ ସେ ଠିକ୍ ଅଛି। ଆଉ ସିଏ ଆମ ସ୍କୁଲରେ ପାଠ ପଢ଼ୁଛି। ଆଉ ସ୍କୁଲରେ ଯେହେତୁ ଷ୍ଟୁଡେଣ୍ଟ, ଏଠି ହେଉଛି ଆମର ନନା, ଆଉ ଚିଆଁ ନନା। ଦେଖନ୍ତୁ, ତାଙ୍କର ହେଉଛି ପୂଜା କାର୍ଯ୍ୟ ଆରମ୍ଭ କରିଛି। ଆଉ ମୁଁ ପଳେଇ ଯାଉଛି, ଟିକେ ବ୍ୟସ୍ତ ଅଛି।
ଆଉ ଭୋଗ କରିକି ରଖିଥିବେ ନନା, ମୁଁ ଆସିକି ନେଇଯିବି କିଛି ସମୟ ଛାଡ଼ିକି। ହଉ, ଯିବା ଏବେ। ଏଇ ଆମର ବାହିରେ ବାସୁଆ ବଳଦ। ଇଏ ହେଉଛି ଆମର ହନୁମାନ ମନ୍ଦିର, ମୁଁ ତ ବାହିର ପଟୁ ଦେଖିଥିଲି। ଆଉ ଦେଖନ୍ତୁ, ଭିତରେ ବଜରଙ୍ଗବାଲି ଅଛନ୍ତି, ହନୁମାନଜୀ ଦେଖିପାରିଲେ। ହଉ, ଏବେ ଯିବା ଶୁଣେ କାମର କଥା, ଯିବା ଶୁଣେ ଘରକୁ ଯିବା। ଘରେ ଆସିକି ପହଞ୍ଚିଲି। ଦେଖନ୍ତୁ, ବାପା ଟିକେ ମରାମତି କରିଦେଇଛନ୍ତି ଫୁଲଟି। ଆଉ ଦେଖିବା କ'ଣ କରୁଛନ୍ତି ଭିତରେ। ଦେଖନ୍ତୁ, ଝିଅ କ'ଣ କହୁଛି। ଶୁଣ।
ଚୁପ୍।
କ'ଣ କହିବେ?
ଚୁପ୍ କରିଦଉଛି।
ଚୁପ୍ କହିଦେଉଛି।
ହଁ।
ଚୁପ୍ କାହା ପାଖରୁ ଶିଖିଲା?
ହଁ, ଚୁପ୍ କରିଦେ।
ଛାଲ କାଢ଼ିଦେମି ହେଲା। ହଉ, ଚାଲିଛି।
ଭିଡ଼ିଓ ହଉଛି। ମୋର ସୁନା ମାର ଆଜି କିଛି ଖାଇ ନାହିଁ। ମୁଁ ବିସ୍କୁଟ କହିଦିଆ, ମୁଁ ଆଜି ଖଇନାହିଁ। ମୁଁ ଖାଇନି ବୋଲି କହୁଛନ୍ତି, ତାକୁ ହଁ ମନା କଲା। ହେଇ ଦେଖ ତତେ।
ତମେ ମା ରେଡି ହେଇଯାଉନ।
ଏଇ ଦେଖ ଦେଖ, ହଁ, ରେଡି ହଉଛି। ଏଇ ଆଙ୍ଗୁଳି ଦେଖେଇକି କଥା କହୁଛି। ଏଇ ବେଶୀ କଥା କହୁଛି, ବେଶୀ କଥା କହୁଛି। ସେଇ ଲସ୍କର ବିରାଟ। ଏଇ ଯା ଯା।
କୁଆଡ଼େ? କ'ଣ ହେଇଛି? ମୁଁ ନେମିନି। ଦେଖୁଛନ୍ତି ତ କେମିତି ସେ ଡରେଇ ଦଉଛି। ହଁ।
କାମ କରୁନ।
ହଁ, କ'ଣ କହୁଛନ୍ତି?
ହଁ, ସେ କହୁଛି କାମ ଠିକ ସେ କରୁନ ଆଉ।
ସଇଲା ଆଉ।
କହୁଛି କାମ କର।
ହଉ, କାମ କର ସେ କହୁଛି, ସବୁ ଲକ୍ଷ୍ୟ କରୁଛି ଆଉ। ହଉ।
ନାତୁଣୀ କାହାର?
ହଉ ହଉ, କଣ୍ଟିନ୍ୟୁ ଥାଆନ୍ତୁ, ତାପରେ କଳସ ବୁଡ଼ା ଯିବ, ଦେଖିବେ ଆଉ।
No, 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 no.
ମଜା ଲାଗୁଛି ତାକୁ। ଇଏ ସେ ସଇଲା ଆଉ।
ଦେଖ କଣ ହଉଛି।
ତା ଆଖିରେ ପଇଲା। ନେ ମଜା ନେ ନେ ନେ।
ଥଣ୍ଡା ହବ ତାକୁ।
ହଉ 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 ହଉ, ଥାଉ ଥାଉ, ସେତିକି କଥା, ସେତିକି କଥା। ନଙ୍ଗଳା ହେଇକି କୁଆଡ଼େ ବୁଲୁଛୁ ନଙ୍ଗଳା ହେଇକି? ଏଇ କହ, କୁଆଡ଼େ ଆସିଥିଲୁ? ଆଁ, ଦୋକାନ ଆସିଥିଲୁ। ଏଇଟା କ'ଣ ଗୋଟେ ଭୂତ ହେଇକି କୋଉଠି ଗଡୁଥିଲୁ? ଘୁଷୁରି ଗୁଡ଼ଉଥିଲୁ କି? ଆଉ ଏବେ ଆମର ହେଉଛି କଳସ ବୁଡ଼ା ଆୟୋଜନ ଚାଲିଛି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ବାଜା। ଏବେ ନନାମାନେ ବି ହେଉଛି ତାଙ୍କର ହେଉଛି କାମ ଆରମ୍ଭ କରିଦେବେ। ଯିବା ପାଇଁ ଟାଇମ୍ ବି ହେଇଗଲା। ଆଉ ତରଭର ସମସ୍ତେ ଅଛନ୍ତି, ପରିବାର ବର୍ଗ। ନନା ଏଠି କୁଣ୍ଡଳୀ କାଟୁଛନ୍ତି। ତାପରେ ଯିବା ହେଉଛି କଳସ ବୁଡ଼ାଇବା ପାଇଁ। ଏବେ ବାହାରିବା ଆଉ। ଆମେ ହେଉଛି ବର୍ତ୍ତମାନ କଳସ ବୁଡ଼ାଇବା ପାଇଁ ଚାଲିଲୁ। ଏଇ ଦେଖନ୍ତୁ, ଚାଲିଛନ୍ତି। ଆଉ ବର୍ତ୍ତମାନ ହେଉଛି କଳସ ବୁଡ଼ା ଯିବ। ଦେଖନ୍ତୁ, ପୂଜା ଆମର ଘଣ୍ଟା ପଡ଼ିଲା। ଯିବା ଏବେ। ହେଲା, ଚାଲ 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 ଚାଲ, କଳସ ବୁଡ଼େଇକି ଜଲ୍ଦି ଆସିବା, ଚାଲ। ଦେଖିକି ଚାଲ, ଦେଖିକି ଚାଲ। ଆମର ଏଟା ବ୍ରିଜଟା ଭାଇ, ହେଭି ବ୍ରିଜ। ଶଙ୍ଖ ନେଇଛ ନା? ମୁଁ ଟିକେ ପଛେଇ ଗଲି। ସୁନୁମା ସିଏ ବି ଯାଉଛି ଦେଖିବା ପାଇଁ। ଆମ ନିନି ଦେଖୁଛ ନା, ସିଏ ଟିକେ ଅଲଗା ପ୍ରକାର ଝିଅ ହେଲା, ତାକୁ ରଗେଇବନି। ହଉ। ହଁ, ମଶା ଖାଇଥିବେ ବୋଧେ ସନ୍ଧ୍ୟାବେଳେ ହେଉଛି। ମାମା କିଛି କହିବେ? ହଉ, ଏ ହେଉଛି ଆମ ତାରିଣୀ ମନ୍ଦିର। ଆମେ ଯିବା ସେତେ ପୋଖରୀରେ ହେଉଛି ଆମର କଳସଟା ବୁଡ଼ାଯିବ, ସେଇଠୁ ଆସିବ ହେଲା। ହଉ, ଯିବା ପୋଖରୀ ପାଖକୁ, ଯାଇକି ସେଇଠି ଦେଖେଇବା ଆପଣମାନଙ୍କୁ, ଦେଖିବେ, କଣ୍ଟିନ୍ୟୁ ଥାଆନ୍ତୁ।
ତନୁଜାତ୍ମକ ହରି ଜଗତ ପ୍ରାଣାଧିପ କେଶବ।
ବାବା ଆମର ପୂଜାରେ ଆସିକି ପହଞ୍ଚି ଯାଇଛି। ଆଉ ଇଏ ହେଉଛି ମୋର ପୁତୁରା, ଆଉ ତାର ଭାଇ ଅଲଗା ପ୍ରକାର ହେଉଛି, ଚାରିଆଡ଼େ ଅନଉଛି କେଉଁଠି କ'ଣ ସବୁ। ଆଁ ଖାଲି କାନ୍ଦୁଛି, ଖାଲି ବୁଲିବ ହେଲା। ଏଇ ବାବା, ଏଇ ଦେଖ, ଏଇ କିଏ? ଏଇ ତ। ହଉ ହଉ, କଣ୍ଟିନ୍ୟୁ ଥାଆନ୍ତୁ, ଆହୁରି କିଛି ଦେଖାଉଛି। ଆହୁରି ପୂଜା ଆରମ୍ଭ ହେଇନାହିଁ, ପୂଜା ଆରମ୍ଭ ହେବ। ଆୟୋଜନ ସବୁ ଚାଲିଛି, ସବୁ ସଜାସଜି ଚାଲିଛି, ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ।
ମୁଦିତಂ ହେ ଦୀନନାଥ ତମ ଜାଗରାଣୀ ପ୍ରଫୁଲ୍ଲ ଚିତ୍ତେ ନମୋୟା ମୁଦିତಂ। ପ୍ରଫୁଲ୍ଲ ଜାତ ମମ ମାନସୀ ଚ, ପ୍ରଫୁଲ୍ଲ ଜାତ ମମ ମାନସୀ ଚ, ପୂଜାଂ ଗୃହାଣಂ ଯତ ମାନସାତେ, ପୂଜାଂ ଗୃହାଣಂ, ପୂଜାଂ ଗୃହାଣಂ ଯତ ମାନସାତେ। ରତ୍ନେଷ୍ୱନେକେଷୁ ମଣି ଜ୍ୱଳନ୍तं ନିର୍ମାଣ ଦେବେ ପ୍ରମୁଖ ବିଷ୍ଣୁ କୁଳରକ୍ଷଣ ଦଦୁପତି ହଜାରିକା ବାସିନା।
ନମଃ ବଟୁଗ୍ରହଣେ ବିନିଯୋଗଃ। ଓଁ ତ୍ୱଂ ବ୍ରହ୍ମା ତ୍ୱଂ ବିଷ୍ଣୁ ତ୍ୱଂ ରୁଦ୍ର ପ୍ରଜାପତି ତୁମେବ ଜଗତନାଥ ବଟୁରୂପଂ ନମସ୍ତୁତେ। ପଇସା ଦେଇକି ଧରିବ।
ଦେଖନ୍ତୁ କେମିତି ପୂଜା ଚାଲିଛି, ପୁରା ଦମଦାର ଉପରେ ଚାଲିଛି ପୂଜା, ଦେଖନ୍ତୁ। ଏଇ ଶୁଣ ଶୁଣ ଭାଇ, ଏଇ ନମ କରିଦେ, ନମ। ହଁ ଦେଖ।
ବାବା କେତେ ବୁଦ୍ଧି ବାବା ତାର, କେତେ ବୁଦ୍ଧି।
ନମ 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 ନମ।
ବାବା ମାତେ ତମ ଗାମଛା ଗଲା କୁଆଡ଼େ? ଦେହ ଗାମଛା ନାହିଁ, ଗାମଛା କାନ୍ଧରେ ପକେଇବ ନା। ହଉ ହଉ, ସାରିକି ଆସ ଜଲ୍ଦି।
ଅଧିକାରକଃ ଆବାହୟାମି ଦେବେଶ ମମେ ସୂର୍ଯ୍ୟ ବିରୁଦ୍ଧये। ଓಂ କ୍ରାତାରବିନ୍ଦମିତି ମନ୍ତ୍ରସ୍ୟ ଗାର୍ଗପୁରୁଷ ଜ୍ୟେଷ୍ଠ ଇନ୍ଦ୍ର ଦେବତା ପରମେଶ୍ୱର। ଓಂ ଅନନ୍ତ ନାରାୟଣାୟ ଲଲାଟେ ଗନ୍ଧୟಂ ନମଃ। ପୁନଃ ପୁଷ୍ପାଭର୍ଷ ଘଣ୍ଟାପାଦ ହତ ପ୍ରଖାଲ୍ୟ ନମସ୍କାର କରୋତି। କୁଣ୍ଡଳ ମଣ୍ଡିତ ଗଣ୍ଡଯୁଗ ସ୍ମିତ ଶାଳୀ ପ୍ରଭୁ ପୀତବସନ ବନମାଳୀ। ଓಂ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମୋ। କରି ଦିଅ ଟିକି ସାରି ମତେ କରି।
ମା ଡାକିଥିଲା ପୁଅଟିଏ ହେଲେ ଟାଣିବ ତ ନନ୍ଦିଘୋଷ। ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଭାବଗ୍ରାହୀ ତୁହି ଭକ୍ତ ଭାବ ବୁଝି, ଦେଲୁ ମା ମୁଠରେ ହସ। 12 ବରଷରେ ଲାଗିଲା ତ ଡୋରି, 12 ବରଷରେ ଲାଗିଲା ତ ଡୋରି, ଭକ୍ତ ଋଣ କାଳିଆରେ କାଳିଆରେ ଡାକିଲା ଚନ୍ଦନ ପୁରେ, ଡାକିଲା ଚନ୍ଦନ ପୁରେ।
ସାରଳା ବାବା ଜଗନ୍ନାଥ। ଚରଣ ଚରଣ ବୋଲି ବହୁ ଡାକୁଥିଲା, ସାରଳାକୁ ପାରୁନାସି ଚରଣ ହେଲା। ଚରଣ ଚରଣ ବୋଲି ବହୁ ଡାକୁଥିଲା, ସାରଳାକୁ ପାରୁନାସି ଚରଣ ହେଲା। ଜଣେ ତ ଆମ ପାଇଁ ମତେ ବୈକୁଣ୍ଠ, ଆଉ ଜଣେ ମୋର ବିଦ୍ୟାର ଦୀପ ମା ସାରଳା ବାପା ଜଗନ୍ନାଥ, ମୋ ମା ସାରଳା ବାପା ଜଗନ୍ନାଥ।
ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ? ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ?